ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କହିବେ। ମୁଁ ତ ବହୁତ ଭଲରେ ଅଛି। ସକାଳ 9ଟା ବାଜିଗଲାଣି। ଆଜି ହେଉଛି ବିଶ୍ୱକର୍ମା ପୂଜା ଆଣ୍ଡ ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି। ଆପଣଙ୍କ ଆଡ଼େ ବି ବିଶ୍ୱକର୍ମା ପୂଜା ହେଇଥିବା ନିହାତି ମୁଁ ଭାବୁଛି। ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ମୁଁ ଠାକୁର ପୂଜା କରିବି, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା।
ସ୍ୱାମୀ ଜୟ ଜଗଦୀଶ ହରେ, ନାଥ ଜନୋ के नाथ, नाथ जनों के संकट दूर करे। ଓମ୍ ଜୟ ଜଗଦୀଶ ହରେ।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ନମଃ ଶିବାୟ। ହରି ଓଁ ନମଃ ଶିବାୟ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ନମଃ ଶିବାୟ। ॐ ତ୍ର୍ୟମ୍ବକं
यजामहे सुगन्धिं पुष्टिवर्धनम्।
ମୁଁ ଆପଣଙ୍କୁ ଦେଖେଇଥିଲି କି ମୋ ଠାକୁର ଜାଗାରେ ଲୁଗାଟା ସବୁ କାମ ସାରି ଆସିଗଲି। ତ ରିସୁ ଗାଧେଇ ଦେଲି। ତ ରିସୁର ଆଜି 4 ମନ୍ଥ କମ୍ପ୍ଲିଟ୍ ହେଉଛି, 4 ମାସ ପୁରିଗଲା। ତ ମୁଁ ତାର କିଛି ଫଟୋ ସୁଟ୍ କରୁଥିଲି। ମୁଁ ଖାଇନି ବି ଏପର୍ଯ୍ୟନ୍ତ। ତ ବାବା ବି ଡ୍ୟୁଟି ପଳେଇଲେ। ତ ମୁଁ ସେପଟେ ଯାଉଛି, ଆଉ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇରୁ ପଳେଇ ଆସିଲି। ତ ଅରୁଆ ହେଇସାରିଲାଣି, ଡାଲମା ବି ହେଇସାରିଲାଣି। ତ ବୋଉ ରୋଷେଇ କରିଦେଇଛନ୍ତି। ତ ସେ ସଦାବେଳେ କରିଦିଅନ୍ତି, ମୋତେ ଅପେକ୍ଷା କରି ବସନ୍ତିନି, କାରଣ ମୁଁ ଲେଟ୍ କରେ। ଆଜି ଖାଇବି, ମୁଁ ଖାଇନି କିଛି। ଖାଇସାରି ଆପଣଙ୍କ ସହ କଥା ହେଉଛି। ହେଇସାରିଲାଣି। ଏଠି ଡାଲମା ନାଇଁ, ଡାଲମା ଏଟାରେ। ତ ଏଠି ଭଜା, ଏଠି ତରକାରୀ, ପିଠା। କହିଥିଲି କି ମୁଁ ଖାଇଲା ବେଳର ଭିଡ଼ିଓ ଦେଖେଇବି, କାରଣ ପୂର୍ବରୁ ବହୁତ କାମ ବ୍ୟସ୍ତ ଥିଲି। ତ ଅନ୍ୟମାନେ ଖାଇବାର ଭିଡ଼ିଓ ଦେଖେଇ ପାରିଲିନି। କ'ଣ କ'ଣ ଆଇଟମ୍ ହେଇଛି ବି ଦେଖେଇଥିଲି ସେମିତି। ତ ଚାଲନ୍ତୁ, ମୁଁ ଖାଇବା ବାଢ଼ି ସାରିଲିଣି ଆଉ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଛି। ଡାଲମା, ମଟର ତରକାରୀ, ଓଉ ଖଟା, ପୋଟଳ ଆଳୁ ଭଜା, ସବୁ ଆଇଟମ୍ ହେଇଥିଲା। ତ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ମୁଁ ଖାଇଦେଇ ପଳେଇ ଆସିଲି। ତ ବର୍ତ୍ତମାନ ମୁଁ ରିସୁକୁ କୋଳରେ ଧରିକି ବସିଛି। ସେ ବହୁତ ଦୁଷ୍ଟ ହେଉଛି, ଶୋଇବ ବୋଲି ବିରକ୍ତ ହେଇଗଲାଣି। ତାର ବି ଆଜି ନୂଆ ଡ୍ରେସ୍ ହେଇଛି। ଯେହେତୁ ଆମର ଗାଡ଼ି ପୂଜା, ତ ସମସ୍ତଙ୍କ ନୂଆ ଡ୍ରେସ୍ ହୁଏ। ତ ସାଙ୍ଗମାନେ ଦେଖନ୍ତୁ, ରିସୁ ଶୋଇପଡ଼ିଲା। ତ କେତେ ମାନେ ମୋତେ କଷ୍ଟ କରିବାକୁ ପଡ଼ିଲା, ତ ଝୁଲେଇବାକୁ ପଡ଼ୁଛି। ତ ସେ ବହୁତ ଜୋର କାନ୍ଦିଲା, ତ ବହୁତ ଜୋର ନିଦ ପଳେଇ ଆସିଥିଲା। ତ ମୁଁ ଖାଉଥିଲି, ତ ଶୋଇ ଦେଇନଥିଲି, ତ କାନ୍ଦିଲା, ତାକୁ ମୁଁ ଶୋଇଦେଲି ଝୁଲେଇ ଝୁଲେଇ। ତାପରେ ବର୍ଷା ବି ଆସିଗଲାଣି, ସନ୍ଧ୍ୟା ହେଇ ଆସିଲାଣି, 4ଟା ବାଜିଗଲାଣି। ତ ଲୁଗାପଟା ଆଣି ସବୁ ଶୁଖେଇଦେଲି ରୁମ୍ରେ, କାରଣ ଆମର ବାଲକୋନି ଫାଲକୋନି ନାହିଁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଫେରେ ଗାଡ଼ି ପୂଜା ହେବ, ତା ପାଇଁ ସବୁ ସରଞ୍ଜାମ କରିବାକୁ ପଡ଼ିବ, ଜିନିଷ ସବୁକିଛି। ତ ନନା ଆସିଲେ ପୂଜା କରିବେ, ସବୁ ରେଡ଼ି ହେଇଯାଇଥିଲେ। ତ ସନ୍ଧ୍ୟାବେଳକୁ ଗାଡ଼ି ପୂଜା ହେବ। ଆଉ ସ୍କୁଟି, ବାଇକ୍, ଫୋର୍ ହ୍ୱିଲର୍ ଏଗୁଡ଼ା ସବୁ ପୂଜା ହେବାକୁ ପଡ଼ିବ। ତ ସେଇଟା ପୂଜା ହେବ, ଆମ ନନା ଆସିବେ ସନ୍ଧ୍ୟାରେ। ସନ୍ଧ୍ୟାରେ ପୂଜା। 4ଟା ବାଜିଛି, ମୁଁ ଟିକେ ରେଷ୍ଟ ନେବି, ତାପରେ ଯିବି, ଦେଖିବି ଆପଣ କେମିତି ପୂଜା ହେଉଛି, କ'ଣ ହେଉଛି। କ'ଣ କରିବା, ଏ ହେଉଛି ଗୋଟେ ନାରୀର ମାନେ କର୍ମମୟ ଜୀବନ। ମୁଁ ତ ବେଶୀ କିଛି କାମ ବର୍ତ୍ତମାନ କରିନି, ଯେହେତୁ ସିଜରିଆନ୍ ହେଇକି ପୁଅ ହେଇଥିଲା, ତ ସେଥିଲାଗି ଟିକେ ମୁଁ ମାନେ ପେନ୍ ହେବ ବୋଲି ପେଟ, ତ ମୁଁ କିଛି ପ୍ରେସର୍ ନେଉନି। ତାପରେ ଗ୍ୟାସ୍ ଯେହେତୁ ସରିଯାଇଛି, ମୁଁ ସେ ଚୁଲି ଯେଉଁଠି ଅଛି ଆମର, ସେଇଟା ବହୁତ କଞ୍ଜେଷ୍ଟେଡ଼ ଜାଗା। ତ ମୁଁ ଏଠି ବସିକି ମୋତେ ସୁବିଧା ହେଉନି ବସିକି, ମାନେ ବୁଲି ପାରିବିନି, ମୋତେ ଭଲ ହେବନି। ବୋଉ ସିଏ ବସିକି ସେଇଠି ସବୁ କରିଦେଉଛନ୍ତି। ତ ମୁଁ ଲେଟ୍ରେ ଯାଏ ବି, ସବୁ କାମ ସାରିକି ଲେଟ୍ରେ ଗଲାବେଳକୁ ବି ବୋଉ ତାଙ୍କର ସବୁ କାମ ସାରି ଦେଉଛନ୍ତି ରୋଷେଇର, କାରଣ ଜାଣିଛନ୍ତି ଏଇଠି ବସିକି କରିପାରିବନି, କଞ୍ଜେଷ୍ଟେଡ଼ ଏରିଆ। ତ ସିଏ ବି କରିଦେଉଛନ୍ତି। ତ ଏତିକି ଭଗବାନ ଧନ୍ୟବାଦ, ଏମିତି ଶାଶୁଟେ ଦେଇଛନ୍ତି, ତ ସବୁକିଛି ସେ ସମ୍ଭାଳି ଦେଉଛନ୍ତି, ସବୁକିଛି କରିଦେଉଛନ୍ତି। ମୁଁ ଏଠୁ ପୁଅ କାମ ସାରିକି, ଏ ଘର ସବୁ କାମ ସାରିକି ଗଲାବେଳକୁ ସେ ଅରୁଆ କରିସାରିଥିଲେ, ଡାଲମା କରିସାରିଥିଲେ, ଭଜା କରିସାରିଥିଲେ, ଆଉ ଓଉ ଖଟା ବସେଇଥିଲେ। ମୁଁ ଗଲି, ବାସ୍ ମୋତେ କହିଲେ ଖା ବୋଲି, ଖାଇଲି। ତ ସେମିତି କିଛି ପ୍ରେସର୍ ମୋ ଉପରେ ଆସିନି। ଗୋଟେ ଘରର ବଡ଼ ବୋହୂ ଯେତିକି ପ୍ରେସର୍ ସହ ଦରକାର, ବର୍ତ୍ତମାନ ସେ ସମୟଟା ମୋ ପାଇଁ ଆସିନି। ବୋଉ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି। ତ ଯେତିକି ପାରୁଛି ମୁଁ ସେତିକି କରୁଛି। ମୋତେ ପ୍ରେସର୍ କରନ୍ତିନି କି ତୁ ଏଇଟା କର, ସେଟା କର। ଯେତିକି ମୁଁ ପାରୁଛି ସେତିକି ମୁଁ କରୁଛି। ମୁଁ ଏଥିପାଇଁ ବହୁତ ଖୁସି, ଏଭଳି ଗୋଟେ ଶାଶୁ ପାଇଛି। ଆଉ ସିଏ ବି ରେଷ୍ଟ ନେଉଛନ୍ତି। ମୁଁ ଆସିଲି, ପୁଅ ଶୋଇଦେଲି, ମୁଁ ରେଷ୍ଟ ନେଇନି। ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିକି ଫେରେ ଗାଡ଼ି ପୂଜା ପାଇଁ ସବୁ ରେଡ଼ି କରିବି, ସନ୍ଧ୍ୟା ଦେବି। ତ ଦେଖାଉଛି ମୁଁ ଗାଡ଼ି ପୂଜାର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା ଖାଇବା ଭୁଲି ଯାଇଥିଲି, ମୋ ପୁଅ ରିସୁକୁ ଆଜି 4 ମାସ କମ୍ପ୍ଲିଟ୍ ହେଲା। ତ ଏମିତି 4 ମାସ ତଳରେ ମୁଁ ଏମ୍ସରେ ଥିଲି, ବହୁତ ପେନ୍ ହେଉଥିଲା। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପେନ୍ ହେଉଥିଲା। ମୁଁ ଡେଲିଭରି ବିଷୟରେ କହିବି ଆପଣମାନଙ୍କୁ। ରିସୁ ବହୁତ ଲେଟ୍ ହେଲା ବି ମୁଁ କହିଛି, ତ ସେ ବିଷୟରେ ବି ମୁଁ କହିବି। ଲେଟ୍ ହେଲା, ମୁଁ କ'ଣ କଲି, କ'ଣ ନ କଲି, ତ କେମିତି ହେଲା। ଆଉ ଠିକ୍ 4 ମାସ ତଳେ ମୁଁ ଏମିତି ପେନ୍ ହେଉଥିଲା ମୋର, ମୁଁ ମେଡ଼ିକାଲରେ ଥିଲି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପେନ୍ ହେଇଥିଲା, ବହୁତ କଷ୍ଟ ଥିଲା ସେ ସମୟଟା। ଆଜି ମାନେ ରିଶୁକୁ ଦେଖିଲେ ସେ କଷ୍ଟ ଭୁଲି ହେଇଯାଉଛି, କିଛି ଲାଗୁନି। ଲାଷ୍ଟକୁ ଯେମିତି କିଛି ନର୍ମାଲ୍ ନ ହେଇପାରିଲା, ନର୍ମାଲ୍ ପାଇଁ ଡକ୍ଟର ବହୁତ ଚେଷ୍ଟା କରିଥିଲେ, ତ ସିଜେରିଆନ୍ ହେଇଥିଲା। ତ 7:55ରେ ରିଶୁ ଜନ୍ମ ହେଇଥିଲା। ତାର ଆଜି 4 ମନ୍ଥ କମ୍ପ୍ଲିଟ୍ ହେଇଗଲା। ଭଗବାନ କେମିତି ତାକୁ ବଡ଼ କରିବେ, ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ସେ କେମିତି ଭଲ ମଣିଷଟେ ଦୁନିଆରେ ହଉ, ଏତିକି ମୁଁ ଖାଲି ପ୍ରଭୁ ଜଗନ୍ନାଥ, ମା ବିରଜାଙ୍କ ପାଖରେ ପ୍ରାର୍ଥନା। ଭଲ ମଣିଷଟେ, ତା ଭଲ ସଦ୍ବୁଦ୍ଧି ଦିଅନ୍ତୁ, ତା ଦେହ ଭଲ ରଖନ୍ତୁ, ସୁସ୍ଥ ରହୁ। ଆଉ ତ ମୁଁ ଫଟୋ କିଛି ଛାଡ଼ିବି, ତ ଦେଖିବେ ମୁଁ ତାର 4 ମନ୍ଥ ବାର୍ଥଡ଼େ କେମିତି ବି ସେଲିବ୍ରେଟ୍ କଲି। ମାନେ କିଛି କେକ୍ ଫେକ୍ କଟା ନାହିଁ, ଖାଲି ସେମିତି ମୁଁ ଫଟୋ ସୁଟ୍ କିଛି କରିଥିଲି, ଆଉ କିଛି କରିନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ପ୍ରେଗନେନ୍ସି ଷ୍ଟୋରି ଆଉ ଗୋଟେ ଭିଡ଼ିଓରେ କହିବି। ତ ମୁଁ ଟିକେ ରେଷ୍ଟ ନେବି, ରେଷ୍ଟ ନେଲା ପରେ ଆପଣମାନଙ୍କୁ ଗାଡ଼ି ପୂଜାର ଭିଡ଼ିଓ ଦେଖାଉଛି, ଗାଡ଼ି ପୂଜା କେମିତି ହେଉଛି, କ'ଣ ହେଉଛି ଦେଖାଉଛି। ଆପଣମାନଙ୍କୁ ମୁଁ କହିଥିଲି କି ଆମର ସନ୍ଧ୍ୟାବେଳେ ପୂଜା ହେବ, ଗାଡ଼ି ପୂଜା। ତ ବର୍ତ୍ତମାନ 5:15 ହେଇଗଲାଣି। ତ ମୁଁ ଘର ଦ୍ୱାର ଓଳେଇ ଦେଇଛି। ତ ବର୍ତ୍ତମାନ ନନା ବି ଆସିସାରିଲାଣି, ମୁଁ ସବୁ ରେଡ଼ି କରି ଥୋଇ ଦେଇଛି। ତ ପୂଜା ଆରମ୍ଭ ହେଲାଣି, ଚାଲନ୍ତୁ ଦେଖିବା ପୂଜା।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଶ୍ୱର ସାଧବ ନିତ୍ୟ ସର୍ବକାର୍ଯ୍ୟ ସୁମାଧବ ଶ୍ରୀମତ ପଙ୍କଜ ବିଷ୍ଣବେ ହରିହର ଆୟ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ ପାଦବରୁଣ ଧର୍ମାର୍ଥ ଗ୍ରହ ପ୍ରଦୁମନ ସୁର ନଦୀ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି କୁର୍ଯତ ସଦା ମଙ୍ଗଳ। ଅପବିତ୍ର ପବିତ୍ର ବାହା ସର୍ବାଗ୍ରଗତ ବିବାହ ଯସ୍ମରି ପୁନରିକାଖ୍ୟ ସଭୟାଭ୍ୟାମ ତରଂ ସ୍ତୁତି ପାପତମ ପାପକର୍ମ ପାପତ ପାପ ସମ୍ଭବ ତ୍ରାହିମା ପୁନରିକାଖ୍ୟ ବଟମନ୍ତ୍ର।
ଧରୁଛି।
ବିଷ୍ଣୁ ଗଙ୍ଗା ଡାଣ ବାଁ ହାତ ଦେଖା, ଡାଣ ହାତ ଘୋଡ଼ି ଦିଅ। ବିଷ୍ଣୁ ଡାଣ ହାତ ଘୋଡ଼ି ଦିଅ। ବିଷ୍ଣୁ ଗଙ୍ଗା ଦିହ ସରିତ୍ରତ୍ରା ଗଛ ଗଙ୍ଗେ ଚ ଯମୁନ ଯମୁନେ ନମ ଗୋଦାବରୀ ନମ ଶ୍ରୀ ନମ ଧାତ୍ରେ ନମ ବିଧାତ୍ରେ ନମ ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରୀ ଦେବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସା ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ଅଦ୍ୟ ସଂକଳ୍ପମାଂ ବିଧିମାଚରେ। ବିଷ୍ଣୁ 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 ଶୁକ୍ଳାମ ଧରಂ ଧରଂ ବିଷ୍ଣୁ ସଚିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ ସୁମୂର୍ତ୍ତ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟଂ ପ୍ରଜାମି ସର୍ବ ହରି।
वस्तु विज्ञापयामुच्यतां गोब्राह्मण सुन्दराज्ञा प्रजान सद्रुवन्तु पुत्र नागसपुत्र श्रीमत्श्रीमान् श्री सोमनाथ देव ବର୍ମନାସ୍ୟ ଅଦ୍ୟ ସାମ୍ବତ୍ସରିକ ନୂତନ ଯାନ ପୂଜା କର୍ମ ସମये କର୍ମାରମ୍ଭ କ୍ରିୟତେ ଯଦି ଇତ୍ୟାଦି ପକେଇ ଦିଅ ଏବେ। ଆଚ୍ଛା, ସର୍ବ କଳସ ଆଉ ଟିକେ ଦେଖାଲି, ଫୁଲଟେ ଦେଇଦେଲେ। ସର୍ବମଙ୍ଗଳ ମଙ୍ଗଳ ବର୍ଦ୍ଧନ ଶୁଭ ନାମ ବରଦମ ଶୁଭମ ଅଭିବୃଦ୍ଧ୍ୟର୍ଥ ସିଦ୍ଧାର୍ଥମ ପୂଜିତ ସୁରାସୁରୀ
ସର୍ବ ବିନାଶାୟ ଗଣାଧିପତये ନମଃ।
ହଁ, ଓಂ ଭୂରସି ଭୂରସି ରୀତିରସି।
ରୀତିରସି ବିଶ୍ୱଧାୟ ବିଶେଷ ଭୁବନେଶ୍ୱର ଧରତି ପୃଥିବୀ ଗଛ ପୃଥିବୀ ଧାନି ବସି ଧେନୁ ଦେବ ଧେନୁ ଯଜ୍ଞ ଧେନୁ ଯଜ୍ଞ ପତି ଧେନୁ ଆଚାଗ୍ର କଳସ ମହିତ୍ୱା ବିଶ୍ୱତ୍ର।
ପୃଥିବୀ ଆସି ସ୍ରଷ୍ଟା ଯଦିଷ୍ଠ ବର୍ଣ୍ଣିତମ ବିଶ୍ୱଦେବ ପ୍ରମୁଖ ସ୍ୱାହା ଇଦମଗ୍ନି ନମ ଶିବାୟ ସ୍ୱାହା ଇଦಂ କପିଳେଶ୍ୱରାୟ। ଓମ୍ ଉତ୍ତିଷ୍ଠ ପୁରୁଷିକं ସବେଶିଭମ୍ୟ ସମ୍ପତ୍ୟं ଯଶକ୍ୟମ ଅଶକ୍ୟಂ ହୋಂ ତୁಂ ଦୃହ ସମ ସ୍ୱାହା ଇଦಂ ମା ମଙ୍ଗଳାଦେବ୍ୟେ। ଓಂ ଉତ୍ତିଷ୍ଠ ପୁରୁଷିକं ସବେଶିଭମ୍ୟ ସମ୍ପତ୍ୟं ଯଶକ୍ୟମ ଅଶକ୍ୟಂ ହୋಂ ଧୁಂ ଦୃହ ସ୍ୱାହା ଇଦಂ ମା ସରଳାଦେବ୍ୟେ। ଓಂ ଉତ୍ତିଷ୍ଠ ପୁରୁଷିକं ସବେଶିଭମ୍ୟ ସମ୍ପତ୍ୟं ଯଶକ୍ୟମ ଅଶକ୍ୟಂ ହୋಂ ଧୁಂ ଦୃହ ସ୍ୱାହା ଇଦಂ ମା ବିମଳାଦେବ୍ୟେ। ଓಂ ସର୍ବେଭ୍ୟ ଦେବେଭ୍ୟଃ ସ୍ୱାହା ଇଦಂ ସର୍ବେଭ୍ୟ ଦେବେଭ୍ୟଃ। ଓಂ ସର୍ବେଭ୍ୟ ଦେବୀଭ୍ୟଃ ସ୍ୱାହା ଇଦಂ ସର୍ବେଭ୍ୟ ଦେବୀଭ୍ୟଃ। ଅଗ୍ନୟ ସୃଷ୍ଟିକୃତ ସ୍ୱାହା ଇଦಂ ଅଗ୍ନୟ ସୃଷ୍ଟିକୃତ। କେଶବାୟ ସୃଷ୍ଟିକୃତ ସ୍ୱାହା ଇଦಂ କେଶବାୟ ସୃଷ୍ଟିକୃତ। ମାଧବାୟ ସୃଷ୍ଟିକୃତ ସ୍ୱାହା ଇଦಂ ମାଧବାୟ ସୃଷ୍ଟିକୃତ। ଅଗ୍ନୟ ସୃଷ୍ଟିକୃତ ସ୍ୱାହା ଇଦಂ ଅଗ୍ନୟ। ଦେବତାଙ୍କ ଘିଅ ତ ନାହିଁ ଯେ ପୂର୍ଣ୍ଣାଦେବୀ ସେ ଟିକେ ଦେଇଦିଅ, କାଠିଆ ଟିକେ ଦିଅ, କାଠିଆ ଦିଅ ସେଇ ପତ୍ରରେ ଉଡ଼େଇ। ଓಂ ପୂର୍ଣ୍ଣାଦେବୀ ପରାପଦ ସୁବର୍ଣ୍ଣ ପୂର୍ଣ୍ଣ ସ୍ୱାହା ଇଦಂ ପୂର୍ଣ୍ଣେ। ଓಂ ପୂର୍ଣ୍ଣା।
ସେଟା କାହିଁ ଲଗେଇଦବୁ ସେ ଯୋଉ ମୋତିଟା? କୋ ନେବେ?
ବାପା, ମେସିନ୍ ନେଇ ତମ ସାଇକେଲରେ ଯାହା ଅଛି ସବୁ ନେଇ ବାନ୍ଧିଦବ।
ମୁଁ ମେସିନରେ
ମେସିନ୍ ପଟ ଶଙ୍ଖା ଦେଇଛ।
ଗାଡ଼ି ବି
ପଟ ଶଙ୍ଖାରେ ବାନ୍ଧ।
ମୁଁ ମେସିନରେ ଶଙ୍ଖା ଦେଇଦେବି।
ଆଉ ପଟୁଆ ଦେଇଛ, ମୁଁ ନିଜେ
ସେ ଯୋଉ ସୂତା ଇଏ ଗଳି ପଡୁଛି, ଗୁଆ ଇଏ।
ଶଙ୍ଖା ମୁଁ ଦେଇନି ଶଙ୍ଖା।
ଲକ୍ଷ୍ମୀ ତ୍ୱଂ ବିଲବର୍ଣ୍ଣେ କଦମ କୃଷ୍ଣେ ଦିବ୍ୟ ଫଣାତି ସାଚ ରଥେନ ପଥେନ ପୂର୍ବଂ ସମାଙ୍ଗଲ୍ୟ ଧର୍ମ ଅର୍ଥ କାମ ମୁଖ୍ୟ ବସ। ହଁ, ଏକ ବର୍ଗ ସମଦ୍ଭୂତ ଚତୁର୍ବର୍ଗಂ ଫଲಂ ପାଠେ ବିଲୋନ ବିଲୋନ ପାଠେ ତସ୍ମୈ ଶ୍ରୀ ଗୁରଭ୍ୟ ନମ। ରାମ ଲକ୍ଷ୍ମଣ ପୂର୍ବଜନ୍ମ ସୀତାପତି ସୁନ୍ଦର ଆକାଗୁ କରୁଣା ସାଗର ସିନ୍ଧୁ ସତ୍ୟହୀନ ପ୍ରକାଶ।
ସେକରୁ ଯାଇକିରି ମୁଣ୍ଡ ନଳେଇ ସବୁ ନମସ୍କାର କର।
ନିଅ, କାନ୍ଦି କର ଝିଅ, ତମ କାନ୍ଦି ଦେଖା।
ଝିଅ, ସବୁ ନମସ୍କାର ହୁଅ ଭାଇ।
ଶ୍ରୀଅଶ୍ୱତେ ଲକ୍ଷ୍ମୀ ସପତନାହ ରାତ୍ରେ ପାରୁଷେ ଲକ୍ଷତ୍ରା ରୂପ ମୈଷିନୀ ବ୍ୟାତ ନିଶାଣ ମନ୍ମୈଷାଣ ସର୍ବଲୋକ ମୈଷାଣ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତାର୍ଥେ ବୁଧ ଗ୍ରହ ଶୁକ୍ର ଶନି ରାହୁ କେତୁ ଶୁଭ ଭବନ୍ତୁ, ରାଜ୍ୟ ପ୍ରଦାନାୟ ଶାନ୍ତିର୍ଭବନ୍ତୁ। ହାତ କର। ଆତ୍ମଦେବ ସମ୍ଭବ ପାଇବ ହାତ କର।
ନେ ପୁଅ, ଇଏ ସାରେ ତା ବାନ୍ଧିବି ପଛରେ। ହାତ ଧୋଇଦେବା ସବୁ, ପୋଛିବ ନାଇଁ କୋଉଠି। ତାକୁ ପାଦୁକ ଦେଇଦିଅ।
ନମସ୍କାର।
ଉଠଉଛି ଆମ ପୁଅ, ସାନ ପୁଅ।
ହଉ, ନାରାୟଣ ପ୍ରଭୁ।
ଆପଣମାନେ ଦେଖିଲେ ପୂଜା ହେଲା। ପୂଜା ସରିଲା ପରେ ମୁଁ ଭୋଗ ବାଣ୍ଟିକି ସମସ୍ତଙ୍କୁ ଆସିଲି। ତ ଦେଖିବେ, ଆପଣମାନେ କହିବେ ଗାଡ଼ି ପୂଜା ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ, ଆଉ ବିଶ୍ୱକର୍ମା ପୂଜା ଆପଣଙ୍କର କେମିତି କଟିଲା। ଆମର ତ ବିଶ୍ୱକର୍ମା ପୂଜା ଏମିତି ହେଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ଓଡ଼ିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମ ପହଞ୍ଚିବ। ତ ରଖୁଛି ଆଜିର ଭିଡ଼ିଓଟିକୁ, ଦେଖାବା ଆଉ ଗୋଟେ ଭିଡ଼ିଓରେ। ରଖୁଛି, ଲଭ୍ you all, Jay Jagannath.